କୋରାପୁଟ ଜିଲ୍ଲାର ଜୟପୁର ସହରରେ ଚକା ଜାମ୍ କରାଯାଇଥିଲା। ଗତକାଲି କୋରାପୁଟ ନିକଟସ୍ଥ ପୋଡ଼ାଗଡ଼ଠାରେ ରାତିରେ ଏକ ବସ୍ ଦୁର୍ଘଟଣା ହୋଇଥିଲା। ଏହି ଦୁର୍ଘଟଣାରେ ଜୟପୁରର ଏକ ଅଟୋ ଚାଳକଙ୍କ ମୃତ୍ୟୁ ହୋଇଥିଲା। ଜୟପୁରର ମୁଖ୍ୟ ରାସ୍ତାରେ ଚକା ଜାମ୍ କରାଯାଇଥିଲା।
ଗଜପତିରୁ ଆସିଛି। ମୋର ସଢ଼ୁ ଯିଏ ତାଙ୍କେ ପଳେଇଲେ, କାଳ ହେଇଗଲେ, ତାଙ୍କ ନାଁ ନାରାୟଣ ରଥ, ଜୟପୁର ବାସିନ୍ଦା। ସେ ଅଟୋ ୟୁନିୟନର ଗୋଟେ ସଭାପତି କାର୍ଯ୍ୟକର୍ତ୍ତାରେ କାର୍ଯ୍ୟ ଥିଲେ। ତାଙ୍କର ଅପୂର୍ଣ୍ଣ, ଆମର ଅଟୋ ୟୁନିୟନର ଅପୂର୍ଣ୍ଣ କ୍ଷତି। ସେ ଲୋକ ଯେଉଁ ଗଲା, ତାଙ୍କର ତିନି ଗୋଟି ଝିଅ, ସେ କେମିତି ବଞ୍ଚିବେ? ସରକାର ଏଇଟା ନିରୁଦ୍ଦିଷ୍ଟ, ମାନେ କିଛି ଦେଖୁନି। ହେଲା 8 ଘଣ୍ଟା ହେଲାଣି, କିଏ ଆସିବା? ପ୍ରଶାସନର ଗୋଟେ ଲୋକ କିଏ ଆସିବାକୁ ନାହିଁ। ଆମର ଦାବି ତାଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ତାଙ୍କର ଗୋଟେ ଝିଅ ଯେଉଁ +2 +3 କରିକି ଅଛି, ତାଙ୍କୁ ଗୋଟେ ସରକାରୀ ଚାକିରି ଦିଆଯାଉ, ନହେଲେ ବହୁତ ବଡ଼ କ୍ଷତି ହେଇଯିବ। ସରକାର, ନବୀନ ପଟ୍ଟନାୟକ ସରକାର ପାଖରେ ଆମେ ଅନୁରୋଧ କରୁଛୁ ଯେ ତାଙ୍କର ଗୋଟେ ଝିଅକୁ ସରକାରୀ ଚାକିରି ଦିଆଯାଉ, ନହେଲେ ଭାସିଯିବ ତାର କୁଟୁମ୍ବ। ତିନି ତିନିଟି ଝିଅ କୁଟୁମ୍ବ ତାର ଭାସିଯିବ ଆଜ୍ଞା। ତାକୁ କେମିତି ରକ୍ଷା କରାଯାଉ, ଏ ନବୀନ ପଟ୍ଟନାୟକ ସରକାର ଆଗରେ ଆମେ ଗୁହାରି କରୁଛୁ।
ଆଜ୍ଞା, ଯୋଉ ଗାଡ଼ିଟା ଚାଲୁନାହିଁ, ଆପଣ ସରକାର ନା କଣ ଟେକୁଛନ୍ତି?
କିଏ ଟେକୁ ନ ଟେକୁ, ଆମର କେମିତି ଭଲ ହବ ଆମେ ସେତିକି ଚାହୁଁଛୁ। ହେଲା, ଆମେ କାହାକୁ ନିନ୍ଦା କରୁନୁ ଆଜ୍ଞା। ଆମର ଲୋକ କେମିତି ଭଲ ହେବ, ପରିବାରଟା କେମିତି ସଫଳ ହେବ, ସେତିକି ଚିନ୍ତା କରୁଛୁ ଆମେ।
ଆମେ କ'ଣ ଶୁଣିବାକୁ ପାଇଲୁ, କିଛି ଲୋକ କହୁଛନ୍ତି ଯେ ଯୋଉ ବସ୍ର ଗାଡ଼ି ଚଲାଉଥିଲେ ଡ୍ରାଇଭର ମଦ ପିଇ ଗାଡ଼ି ଚଲାଉଥିଲେ, କେତେ ଦୂର ସତ ଏଇଟା?
ଆଜ୍ଞା, ତଦନ୍ତ କରାଯାଉ। ସେ ଜାଗା ଆକ୍ସିଡେଣ୍ଟର ଜାଗା ନାହିଁ, ପୁରା ପ୍ଲେନ୍ ଜାଗା। ଗୋଟେ ଇଲେକ୍ଟ୍ରିକ୍ ପୋଲକୁ ବାଡ଼େଇଛି। ଯଦି ସେ 11 କେଭି ଛିଡ଼ିଥାନ୍ତା, ପ୍ରତ୍ୟେକ ଲୋକ ପୋଡ଼ି ଜଳିକିରି ମରିଯାଆନ୍ତେ, ପ୍ରତ୍ୟେକ ଲୋକ। କିନ୍ତୁ ସେଇଟା ପଡ଼ିଲାନି ବୋଲି ଏଇ ଗୋଟେ ଲୋକ ମଲା ଛିଡ଼ିକିରି। ଆଉ ସେ ମଦ୍ୟପାନ କରିଥିଲା ଗୋଟିଏ ଡ୍ରାଇଭର, ସେଇ ଡ୍ରାଇଭର ଷ୍ଟେରିଂ ଧରିଥିଲା, ଯୋଉଠିକି ଏଇସବୁ କାମ ହେଲା।
ଆପଣ ଜାଣିଛନ୍ତି?
ଧନ୍ୟବାଦ ଆଜ୍ଞା, ଯାଉଛୁ।
ଜୟପୁରରୁ ମଞ୍ଜତି ସିଂଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।